ବକେୟା ବିଲ୍ ଦେଇନଥିଲେ ସେସୁ ଏରିଆରେ ଆସନ୍ତା 16ରୁ ବିଜୁଳି କାଟ। 11,397 ଗାଁ ଚିହ୍ନଟ। ଲାଇନ୍ କାଟିବା ପାଇଁ 413ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ। ସେସୁ ସିଇଓଙ୍କ ସୂଚନା, ମୋଟ 1971 କୋଟି ବକେୟା ଦେୟରୁ ଆଦାୟ ହୋଇଛି ମାତ୍ର 21 କୋଟି ଟଙ୍କା। ବାତିଲ ହୋଇନି ଖରା ଛୁଟି, ଆଜି ହୋଇଥିଲା ଗୁଜବ। ଗ୍ରୀଷ୍ମ ଅବକାଶରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ହେବ ଏକ୍ସଟ୍ରା କ୍ଲାସ୍। ରୋଟେସନରେ ପାଠ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କ ନିଷ୍ପତ୍ତିକୁ କଲେ ସ୍ୱାଗତ। ପିଆଜକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ଟଣାଓଟରା। ଦର ଉଚ୍ଚା ଥିବାବେଳେ କେନ୍ଦ୍ରକୁ 100 ଟନ୍ ମାଗିଥିଲେ ରାଜ୍ୟ ସରକାର। ବିଦେଶୀ ପିଆଜ ଆସିବା ପରେ ଚାହିଦା ନଥିବାରୁ ନେବାକୁ ଅମଙ୍ଗ। ଏଚ୍ଏଲ୍ସିଏ ବୈଠକରେ 17,833 କୋଟିର 3 ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମୋଦନ। ରାୟଗଡ଼ାରେ ହିଣ୍ଡାଲକୋ ପ୍ରତିଷ୍ଠା କରିବ 2 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ରିଫାଇନାରୀ ପ୍ଲାଣ୍ଟ। ଟିଟିପିଏସ୍ର ସମ୍ପ୍ରସାରଣ ପ୍ରସ୍ତାବକୁ ମଞ୍ଜୁରୀ। ମୋଟ 6539 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି। ଶ୍ରୀକ୍ଷେତ୍ର ଏକାମ୍ର କ୍ଷେତ୍ର ପରେ ଏବେ ଫୋକସ୍ରେ ଅର୍କକ୍ଷେତ୍ର। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅଚାନକ କୋଣାର୍କ ପରିଦର୍ଶନ। ମନ୍ଦିର ପରିସର ବୁଲି ଦେଖିଲେ, ବିକାଶ କାମର କଲେ ତଦାରଖ। ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପ୍ଲାନ୍। କନ୍ଧମାଳ ସଂସଦୀୟ କ୍ଷେତ୍ରରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ ମେଗା ନିଯୁକ୍ତି ମେଳା ଆରମ୍ଭ। ପ୍ରଥମ ଦିନରେ ଫୁଲବାଣୀରେ ଭାଗ ନେଲେ 70ଟି କମ୍ପାନୀ। ପ୍ରାୟ 10,000 ପଦପଦବୀ ପାଇଁ ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି ପତ୍ର। କାଲି ବୌଦ୍ଧରେ ନିଯୁକ୍ତି ମେଳା। ଏବଂ ଜେଏନ୍ୟୁ ହିଂସାକାଣ୍ଡ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ ଓ ବରିଷ୍ଠ ରାଜନେତା। ମଣ୍ଡି ହାଉସ୍ରୁ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଯାଏ ପଦଯାତ୍ରା। କୁଳପତିଙ୍କୁ ବହିଷ୍କାର ଦାବି। ସେପଟେ ତଦନ୍ତ ପାଇଁ 5 ଜଣିଆ କମିଟି ଗଠନ କଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।